ସଚିନ ଏବେ ତାଙ୍କ ପରିବାର ସହିତ କଟାଉଛନ୍ତି ଛୁଟି। କେନିଆ ଅଧିବାସୀ ସଚିନଙ୍କୁ କଲେ ସମ୍ମାନିତ। ସଚିନଙ୍କୁ ଖାସ୍ ଅନ୍ଦାଜରେ କଲେ ସ୍ୱାଗତ, ଫଟୋ ଭାଇରାଲ। ପୂର୍ବତନ ଭାରତୀୟ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କେନିଆର ମାସାଇ ମାରାଠାରେ ତାଙ୍କର ବିଶେଷ ସଫଳତା ପାଇଁ ସମ୍ମାନିତ କରାଯାଇଛି। ଏଠାରେ ଦକ୍ଷିଣ ଆଫ୍ରିକାର ଲୋକମାନେ ତାଙ୍କୁ ମାସାଇ ମାରାରେ ସଚିନ ତେନ୍ଦୁଲକରଙ୍କ ସମ୍ମାନାର୍ଥେ ଗାର୍ଡ ଅଫ୍ ଅନର ପ୍ରଦାନ କରିଛନ୍ତି। ଏହାର କିଛି ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଗତ କିଛି ଦିନ ହେବ ତେନ୍ଦୁଲକର ତାଙ୍କ ପରିବାର ସହିତ ମାସାଇ ମାରାଠାରେ ଛୁଟି କଟାଉଛନ୍ତି। ଏହି କାରଣରୁ ସେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ପାଇଁ ଫଟୋ ସେୟାର କରିଛନ୍ତି। ମାସାଇ ମାରାଠାରେ ତେନ୍ଦୁଲକର ନିଜ ପରିବାର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛନ୍ତି। ନିଜ ଖୁସି ବ୍ୟକ୍ତ କରି ସେ କିଛି ଫଟୋ ସେୟାର କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ସଚିନ ତେନ୍ଦୁଲକର ବହୁତ ଖୁସି ଦେଖାଯାଉଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ମାସାଇ ମାରା ଯାତ୍ରା ସମୟରେ ସେ ଭଲ ସମୟ ବିତାଇଛନ୍ତି। ଏହି ଫଟୋଗୁଡ଼ିକରେ ସଚିନ ତେନ୍ଦୁଲକରଙ୍କୁ ମାସାଇ ମାରା ବାସୀ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରି ସମ୍ମାନିତ କରିଛନ୍ତି। ଏହାର ଫଟୋ ସେୟାର କରିବା ବେଳେ ତେନ୍ଦୁଲକର ଲେଖିଛନ୍ତି ଯେ ମାସାଇ ଢଙ୍ଗରେ ଗାର୍ଡ ଅଫ୍ ଅନର। ତାଙ୍କ ଆଶୀର୍ବାଦ ପାଇ ମୁଁ ଗର୍ବିତ ଅନୁଭବ କରୁଛି। କିମ୍ବଦନ୍ତୀ କ୍ରିକେଟରଙ୍କ ପ୍ରଶଂସକମାନେ ଏହି ଫଟୋଗୁଡ଼ିକୁ ବହୁତ ପସନ୍ଦ କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଫଟୋକୁ 5 ଲକ୍ଷରୁ ଅଧିକ ଲାଇକ୍ ମିଳିଛି। ଏହା ବ୍ୟତୀତ ପ୍ରଶଂସକମାନେ କମେଣ୍ଟ ଦେଇ କ୍ରମାଗତ ଭାବରେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।